Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ବଢ଼ୁଛି ବାଲି ଚୋରା ଚାଲାଣ, 8 ହାଇୱା ଜବତ, 3,66,000 ଫାଇନ ଆଦାୟ, ୨ ମାମଲା। ଦିନକୁ ଦିନ ବରଗଡ଼ ଜିଲ୍ଲାରେ ବାଲି ଚୋରାଚାଲାଣ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଜିଲ୍ଲାର ଅତାବିରା ସମେତ ଭିନ୍ନ ଭିନ୍ନ ସ୍ଥାନରେ ବାଲି ଚୋରାଚାଲାଣ ରୋକିବାକୁ ଦାବି ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଅତାବିରା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ରାସ୍ତାରେ ରବିବାର ସକାଳୁ ସକାଳୁ ଚଢ଼ଉ କରାଯାଇଥିଲା। ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥର ଅତାବିରାରେ ଦୁଇଟି ଓ ଗୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥର ଗୋଡ଼ଭଗାଠାରେ ଛଅଟି ହାଇୱାକୁ ଅଟକାଇ ପଚରାଉଚରା କରାଯାଇଥିଲା। ଆବଶ୍ୟକ କାଗଜପତ୍ର ନଥିବା ଏବଂ ଓଭରଲୋଡିଂ ଯୋଗୁଁ ହାଇୱାଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ଅତାବିରା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଆବଶ୍ୟକ କାଗଜପତ୍ର ଅଭାବରୁ OD 15 AA 3233 ଏବଂ OD 15 AE 6447 ହାଇୱା ବିରୋଧ ଦୁଇଟି ମାମଲା କେସ୍ ନମ୍ବର 104/2026 ଓ 105/2026 ରୁଜୁ କରାଯାଇଛି। ସେହିପରି ଓଭରଲୋଡିଂ ଯୋଗୁଁ OD 15 W 3913 ହାଇୱାକୁ 63,460 ଟଙ୍କା, OD 15 AD 3113କୁ 72,400 ଟଙ୍କା, OD 15 AD 3913କୁ 74,200 ଟଙ୍କା, OD 15 AF 3209କୁ 52,460 ଟଙ୍କା, OD 15 AE 3309 ଗାଡ଼ିକୁ 51,680 ଟଙ୍କା, OD 15 AE 4109 ଗାଡ଼ିକୁ 52,460, ସମୁଦାୟ 3,66,660 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡ଼ିଆ।